ଆଜି ମୁଁ ଆମ ଘରେ ଚିକେନ୍ ବନଉଛି ମୋ ବୋଉ କିଚେନରେ। ଏଠି ଆଳୁ ଭାଜିକି ମୋ ବୋଉ ରଖିଦେଇଯାଇଛି। ଏଠି ଚିକେନ୍ ମୁଁ ଗୋଳେଇ ଦେଇଛି। ଏଠି ଲାଇଟ୍ ଭଲସେ ଆସୁନି। ମୁଁ ଆମ ଘରେ କିଛି ରୋଷେଇ କରେନି, ସବୁ ମୋ ବୋଉ କରେ। ବୋଉ ଟିକେ ବ୍ୟାଙ୍କ ଯାଇଛି, ସେଥିପାଇଁ ଅଧା କରିଦେଇ ଗଲା। କହିଲା ଚିକେନ୍ ଟିକେ କରିଦେ। ତା ଛଡ଼ା ଆଜି ଶୁକ୍ରବାର ଅଛି, ମୋ ବୋଉ ଆଇଁଷ ଛୁଏଁନି, ସେଥିପାଇଁ ମୁଁ ଟିକେ ଆଜି କରିଦେଉଛି। ଆଉ ଏଇଠି ଷ୍ଟିଲ୍ ଗୁଡ଼ା କିନ୍ତୁ ବଢ଼ିଆ ବଢ଼ିଆ ନା?
ହଁ।
ଏଇଟା କାହାର କଣ?
ସୋନାଲି ମାର।
କିଛି ଦେଲେ?
ହେଲାନି ନା କ'ଣ ବା?
ତାଙ୍କର କ'ଣ ନେଲେ?
ହେଲାନି କିଛି। ଏଇ ଦେଖିଲୁ, ଏମିତି କଲୁ, ଏଇ ଚାକରା ଫୁଟେଇ ଦେଲୁ, ଏଇଠି ଡରେଇ ଦେଲୁ, ଏଇଠି ହଁ ଡରେଇ ଦେଲୁ, ଡରେଇ ଦେ, ଡରେଇ ଦେ, ଡରେଇ ଦେ ଟିକେ। ମାଉନୁ, ମୋ ମାଉନୁଟା, ମୋ ଗେଲି ମାଟା କାଇଁ? ଏ କିଏ? ଦିଦି, ଦିଦି କାଇଁ? ତ ଦିଦି କାଇଁ? ମୁଁ ତ ଦିଦି। ତ ଝିଅ, ମୋ ଚୁଟି ଛାଡ଼େ। ମୋ ମାଉ ବିଲେଇଟା, ମୋ ମା ବିଲେଇଟା, ମୋ ଗେଲି ବିଲେଇଟା, ମୋ ଗେଲି ବିଲେଇଟା। କୁନି ମାଉସୀ ଏଇଠି ବା, କୁନି ମାଉସୀ ବସିଛି। କୁନି ମାଉସୀ ଘରକୁ କାହିଁକି ଯିବା? ଏଇଟା ଗୋଟେ କୁନି ମାଉସୀ, ଏଇଟା ମୋ ଝିଅର କୁନି ମାଉସୀ, ମୋ ଗେଲି ମାଉସୀ, ମୋ ଧନ ମାଉସୀ। ଯାଉନୁ ସେଇଠି, ଗେଲୁ ମାମୁଁ କ'ଣ କରୁଛୁ, ଯା।
ଚାଲୁନୁ, ମୋର ଏଇଟା ଟିକେ ଦେଇଛି।
ଟିକେ ହେଇଯାଇଛି, ଯା। ଟିକେ ହେଇଯାଇଛି, ଯା। ଟିକେ ହେଇଯାଇଛି, ଯା। ଅନିତା, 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 ଅନିତା।
ମାମା, ଚାଲୁନୁ।
ଆରେ ମୋ ଚୁଟିଟାକୁ ଛାଡ଼, ସବୁ ଖୋଲି ସାରିଲୁଣି।
ଚାଲୁନୁ ମାମା।
ନା, ମୁଁ ଯିବିନି ପା ତାଙ୍କ। ନା ନା, ଆମେ କୁଆଡ଼େ ଯିବାନି, ଆମେ କୁଆଡ଼େ ଯିବାନି, ଆମେ କୁଆଡ଼େ ଯିବାନି। ଆଉଚୁ, ଆଉଚୁ, ଆଉଚୁ। ଚାଲ, ଯାଉଛି ବା, ଚାଲୁନୁ, ଚାଲ। ହେ ଚାଲ, ଯାଉ ଯାଉ ଯାଉ। ଆଉ କୁନି ମାଉସୀ ଘର ଭଲ ଲାଗୁଛି, ଆଉ କୋଉଠି ଭଲ ଲାଗୁନି।
ଭିଡ଼ିଓ କରି କରିକା ଯାଉଛନ୍ତି ଲୋ ବାପ। କୁନି ମାଉସୀ ଘରକୁ ଭିଡ଼ିଓ କରି କରିକା ଯାଉଛନ୍ତି।
କୁନି ମାଉସୀ ଘରକୁ ଆସିଗଲେ। ହେ ଗେଲୁ ମାମୁଁ ବସିଛି, କ'ଣ ହୁକୁମ ଦଉଛି ନା କ'ଣ? ଗେଲୁ ମାମୁଁ ହୁକୁମ ଦଉଛ କି? ଗେଲୁ ମାମୁଁ, ଓ ଗେଲୁ ମାମୁଁ। ବଙ୍ଗୁଲୁ।
ରାଗିଲା।
ହେଇ ପଳେଇଲେ।
ରାଗିଲା ବୋଲିକି କ'ଣ ଯୋଉ ସୁମିତା କ'ଣ ଆଣିଛି ପଚାରିଲା। ମୁଁ କହିଲି ଯାଉନୁ ଦେଖିବୁ କ'ଣ ଆଣିଛି। ରାଗିକି ଗଲା ଯାଇକି।
ହେଇ କ'ଣ ଟାକରା ଫୁଟେଇଦେଲୁ, କରିଦେଲୁ।
ଅସୁବିଧା କ'ଣ ହେଇଗଲା? ବାଟାଟା ତ ଛାଡ଼ିଲୁ, ଆଉ କ'ଣ କରିବୁ?
କିଏ?
ଇଏ କ'ଣ କରିବ? ହୁଁ, ଚାଲୁନୁ।
ବିଲରେ ଯାଇ କାମ କରିବ।
ଆଉ ଗଲେ ସିନା ବିଲକୁ।
ପୁଅଟା ଆଗରେ ରହିଗଲା। ଆଉ ଦି ଚାରି ଜଣ ଘରୁ ନେଇ ଯାଇଥିଲେ ଯାଇଥାନ୍ତେ ଆମର ଘର। ଆଉ କେତେ ମାଛ!
Welcome back to the channel. କ'ଣ କରୁଛନ୍ତି ଆପଣ ସମସ୍ତେ? ମୁଁ ତ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଘରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓର କିଛି ପୋଷ୍ଟ କରିପାରିନଥିଲି। ସେଥିପାଇଁ ମିଶେଇ ମାସେଇ ଗୋଟେ ବ୍ଲଗ୍ରେ ଦେଇଦେଇଛି। ଘରେ ଥିଲାବେଳେ କିଛି ନେଇଥିଲି କ୍ଲିପ୍, ଆଉ ଆଜିର କ୍ଲିପ୍ ସବୁ ମିଶେଇକି ଗୋଟେ ବ୍ଲଗ୍ କରିଦେଲି। ତ ମୁଁ ଏଠି ଭୁବନେଶ୍ୱର ଆସିକି ପହଞ୍ଚିଲା ପରେ ହଜବେଣ୍ଡ ମଟନ୍ ନେଇ ଆସିଥିଲେ। ଆଉ ମଟନ୍ ଆଣିକି ତାକୁ ସେମିତି ବାହାର କରିନଥିଲେ ବି, ଜରିରୁ ଥୋଇ ଦେଇଥିଲେ। ତ ମୁଁ ଆସିକି ତାକୁ ଧୋଇକି ଏଇଠି ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଗୋଳେଇକି ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ଗୋଳେଇକି ତାକୁ ରଖୁଛି। ତ ଏଇଠି ଆଳୁ ବସେଇ ଦେଇଛି କାଟିକି। ତ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ମୋ ବୋଉ, ଭଉଣୀ, ଭାଇ ସମସ୍ତେ ଆସିଥିଲୁ। ସେମାନେ ମାନେ ଅଧା ରାସ୍ତାରୁ ତାଙ୍କର ଡକ୍ଟର ଦେଖେଇବାର ଥିଲା, ସେ ଓହ୍ଲେଇଗଲେ। ତାପରେ ଆମେ ତିନି ଜଣ ପଳେଇ ଆସିଲୁ। ମଟନ୍ ପାଇଁ ପିଆଜ ଭାଜୁଛି। ମୁଁ ମଟନ୍ କଲେ ସବୁବେଳେ ତ ପ୍ରେସର୍ କୁକର୍ରେ ହିଁ କରେ, ଟିକେ ଭଲସେ ସିଝିଯିବ, ମାନେ କମ୍ ସମୟରେ। ମଟନ୍ଟା ବେଶୀ ଟିକେ ସିଝିବା ଦରକାର ନା। ବାପା ବୋଉଙ୍କ ବୟସ ହେଲାଣି, ବୈଷ୍ଣବୀ ବି ଛୋଟ, ଟାଣ ଆଉ ସେ ଚୋବେଇ ଖାଇପାରିବେ? ସେଥିପାଇଁ ମୁଁ ପ୍ରେସର୍ରେ ହିଁ କରେ, କୁକର୍ରେ। ତ ମୁଁ ଏଠି ମସଲାରେ ମଟନ୍କୁ ପକେଇକି ଏମିତି ମାନେ କଷୁଛି। ପୁରା ଫୁଲି ରେସିପି ମୁଁ ସେୟାର କଲିନି, କାରଣ ଆଗରୁ ବହୁତ ଥର ମଟନ୍ର ରେସିପି ମୁଁ ସେୟାର କରିଛି। ସେଥିପାଇଁ ଜଷ୍ଟ ଟିକେ ଖାଲି ଦେଖେଇଦେଲି।
ଏଇଟା ବଡ଼ଟା ଦରକାର ଥିଲା ନା।
ଭିଡ଼ିଓ ମୁଁ ଟିକେ ମାର୍କେଟ
ସେଇଟା ଛୋଟଟା ତ। ଏଇଗୁଡ଼ା
ସପିଂ ମଲ୍। ସେଠି ମୁଁ ଗୋଟେ ଭ୍ୟାନିଟି ଦେଖୁଛି ଆଣିବା ପାଇଁ, ତ ସେମିତି କିଛି ପସନ୍ଦ ହେଲାନି, ତ ଆଣିଲିନି।
କେତେ ଅଛି? ଲେଦର ଟାଇପ୍ର ଲାଗୁଛି।
ନେକ୍ସଟ ଟାଇମ୍ କେବେ ଆଣିବି। ମୁଁ ଆକ୍ଚୁଆଲି ପିଲାମାନଙ୍କର କିଛି ନୂଆ କପଡ଼ା ଆଣିବା ପାଇଁ ଯାଇଥିଲି।
ଲାଷ୍ଟିଂ ଯୋଉଟା ନିଅ। ହଁ, ୱାଟର ପ୍ରୁଫ୍ ନା, ଏଇ ଗାଡ଼ି ଫାଡ଼ିରେ ଗଲ ନା।
ମାନେ ବୈଷ୍ଣବୀର ଆଉ ମୋ ଯେଉଁ ଭଉଣୀଙ୍କର ଗୋଟେ ଝିଅ ଆସିଛି, ତାକୁ ନେଇ ଆସିଛି। ବୈଷ୍ଣବୀ ଏକା ଏଠି ମାନେ ରହୁଛି, ତାକୁ ଭଲ ଲାଗୁନି, ସେଥିପାଇଁ ତାକୁ ଟିକେ ନେଇ ଆସିଛି। ଏଇନେ ତ ସ୍କୁଲ ମାନେ ନାହିଁ, ଅନଲାଇନ୍ କ୍ଲାସ୍ ଯାହା ହେଉଛି, ତ ସେଥିପାଇଁ ଟିକେ ମାର୍କେଟ ଯାଇଥିଲି। କ'ଣ କରୁଛନ୍ତି ଆପଣ ସମସ୍ତେ? ମୁଁ ତ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ବହୁତ ସାରା କାମ, ଘରେ ନେଟୱାର୍କ ଆସୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଏଇନେ ରୁଟି ସାରିକି ଆସିଲି। ଏଠି ଭୁବନେଶ୍ୱରରେ ଆସିକି ପହଞ୍ଚିଲାକୁ ହଜବେଣ୍ଡ ମୋ ପାଇଁ ବହୁତ ସାରା, ମାନେ ବହୁତ ସାରା ନୁହଁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛନ୍ତି। ସେଇଟା ମୁଁ ସରପ୍ରାଇଜ୍ଟା କ'ଣ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି, ଆପଣମାନେ ଏମିତି ଦେଖୁଥିବେ। ଆଉ ଆଜି ଯାଇଥିଲି ପିଲାମାନଙ୍କର, ଯେହେତୁ ମୋ ଭଉଣୀର ଝିଅ ଆସିଛି, ତା ପାଇଁ ଟିକେ କପଡ଼ା ପତ୍ର ସପିଂ ଥିଲା। ଏଠି ରହିବ କିଛି ଦିନ, ତ ଡେଲି ୟୁଜ୍ ପାଇଁ ତା ପାଇଁ କପଡ଼ା ପତ୍ର ସବୁ ସପିଂ କରିକି ଆଣିଲି। କ'ଣ କ'ଣ ସବୁ ଆଣିଲି ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ନେକ୍ସଟ ବ୍ଲଗ୍ ଯାଏଁ ୱେଟ୍ କରିଥାନ୍ତୁ, ଆଉ ମୁଁ କ'ଣ କ'ଣ ଆଣିଛି ସବୁ ଦେଖେଇବି। ଆଜି ତ ବହୁତ ଟାୟାର୍ଡ଼ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାନେ ସକାଳୁ ଉଠିକି ସେଠୁ ଆସେ, ଆସିକି ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ, ସେଇଥିରେ ବି ମାର୍କେଟ ଟିକେ ଯାଇଥିଲି, ଆସିକି ବି ବହୁତ କାମ। ତ ମୁଁ ଆପଣମାନଙ୍କ ସହିତ ଆଜି ବହୁତ ମାନେ ରେଷ୍ଟଲେସ୍ ଲାଗୁଛି, ଆଖି କ'ଣ ହେଇଯାଉଛି, ମୁଣ୍ଡ ଟିକେ ଟିକେ ବିନ୍ଧା ହେଲାଣି, ମାନେ ମୋତେ ଥଣ୍ଡା ହେଇଯାଇଛି, କାରଣ ସକାଳୁ ଆସିଲି ଘରେ ଟିକେ ମାନେ ଗାଧେଇକି ପଳେଇ ଆସିଲି, ବେଶୀ ଭଲସେ ଗାଧେଇ ନଥିଲି। ପିଲାମାନଙ୍କୁ ଆସିକି ଏଠି 12ଟା ବେଳେ ଗାଧେଇ ଦେଲି, ତ ମୁଁ ବି ଟିକେ ତାପରେ ଗାଧେଇ ପଡ଼ିଲି। ଥଣ୍ଡା ହେଇଯାଇଛି, ମୁଣ୍ଡଟା କ'ଣ ହେଉଛି। ଦ୍ୱିପହରେ ଶୋଇବା ପାଇଁ ଚେଷ୍ଟା କରୁଥିଲି, ପିଲାମାନେ 2 ଜଣ ଶୋଇଲେନି। 10ରୁ 15 ମିନିଟ୍ ଶୋଇଛି କି ନାହିଁ, ତାପରେ ଦେଖିଲାକୁ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଉଛି ନା, ତ ସନ୍ଧ୍ୟାବେଳେ ହେଇଗଲା, ଆଉ ଶୋଇଲିନି, ଉଠି ପଡ଼ିଲି। ଏବେ ଟିକେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଶୋଉଛି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେଉଛି। ହଁ, ପୁଣି ଦେଖାଯିବ ନୂଆ ବ୍ଲଗ୍ରେ। ସେ ଶୋଇ ପଡ଼ିଛନ୍ତି, ମୁଁ ଆସିଲା ବେଳକୁ ତାଙ୍କର ଏସି ଅନ୍ କରିକି ଶୋଇ ପଡ଼ିଛନ୍ତି। ଏ 10ଟା ବାଜୁ, ଉଠେଇକି ଖୋଇଦେବି। ଆଉ ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆମ ବୋଉ ବି ଶୋଇପଡ଼ିଥିଲା, ଆସିକି କହୁଛନ୍ତି ରୁଟି କରିସାରିଲୁଣି। ବାଏ।